ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଏବେ ହେଇଛି ସକାଳ 9ଟା ଆଉ ମୁଁ ଫ୍ରେଶ୍ ହେଇକି ବାହାରିଛି ମୋ ପୁଅମାନଙ୍କର ଆଧାର କାର୍ଡ଼ କରିବା ପାଇଁ। ଆଜି ତାଙ୍କର ଆଧାର କାର୍ଡ଼ ଆପଏଣ୍ଟମେଣ୍ଟ ଅଛି। ତା ବାପା ଏଇନେ ଆସୁଥିବେ ଆଉ ଆମେ ଦୁଇ ଜଣ ଯିବୁ ତାଙ୍କୁ ଆଧାର କାର୍ଡ଼ କରିବା ପାଇଁ। ଆଉ ତ ତାପରେ ସେଠୁ ଆସିଲା ପରେ ବହୁତ ସାରା କାମ ଅଛି, ରୋଷେଇ କରିବି, ପୁଣି ପୁରୀ ଯିବା ପାଇଁ ପ୍ୟାକିଂ କରିବି। ତ ଆପଣମାନେ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଗୋଟେ ଗୋଟେ ଦିନରେ ମୁଁ କ'ଣ ସବୁ କରୁଛି। ରହ ରହ ରହ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ବସ ବସ। ମାମା, ବସ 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 ବସ। ଦେଖ, ବସ। ଯାଉଛି ଆଧାର କାର୍ଡ଼ କରିବାକୁ। ଆପଣମାନଙ୍କ ସହିତ ଆଧାର କାର୍ଡ଼ ସେଣ୍ଟର ପହଞ୍ଚି ଦେଖା ହେଉଛି। କାହା ଧନ? ମାମା ଧନ। ଆଜ୍ଞା, ଗେଲ କଥା ଗେଲ କଥା।
ମତେ ନା ଏଇଟା କଣ ଏଇଟା?
ବାଏ କରିଦିଅ। ବାଏ। ଏବେ ଆଧାର କାର୍ଡ଼ କରିସାରିଲୁଣୁ, ଏବେ ବାଟରେ ଯାଉଛୁ, ଘରକୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ବାଏ। ଏବେ ଆମେ ଘରକୁ ଆସି ସାରିଲୁଣି ଆଧାର କାର୍ଡ଼ ସାରି। ଖରା ବହୁତ ଜୋର ହେଉଛି। ଯଦି ଏମିତି ଏମର୍ଜେନ୍ସି କାମ କିଛି ନାହିଁ, ତାହେଲେ ପ୍ଲିଜ୍ ଖରାରେ ନ ବାହାରିବାଟା ଭଲ। ଆପଣମାନେ ଯେତେ ଟାଇମ୍ ଘରେ ରହିବେ ସେତିକି ବେଟର୍। ବହୁତ ସିଭିଅର୍ ଖରା ହେଉଛି। ତ ପୁଅମାନେ, ମୋ ରେହାନ ତ ବାଟରେ ହିଁ ଶୋଇପଡ଼ିଥିଲା। ତ ଏବେ ଯାଇ ସେମାନଙ୍କୁ ଜଷ୍ଟ ଡ୍ରେସ୍ ଖୋଲି ଦେଇକି, ସେମାନେ ଡ୍ରେସ୍ ଖୋଲୁ ଖୋଲୁ ସେମାନେ ଶୋଇପଡ଼ିଲେ, ଦେଖନ୍ତୁ। କିନ୍ତୁ ଯାହା ହଉ, ଫାଇନାଲି ମୋ ପୁଅମାନଙ୍କର କାମ ସରିଗଲା। ବହୁତ ଭିଡ଼ ବି ଥିଲେ, କିନ୍ତୁ ଯେହେତୁ ଦେଖିଲେ ସେମାନେ ଛୋଟ ଛୁଆ ଦୁଇଟା ଆସିଛନ୍ତି, ତ ସେଥିପାଇଁ ଆମର ସେ ଜଲ୍ଦି କରିଦେଲେ। ତ thank you ସେ ଭାଇଙ୍କୁ ଯିଏ ଆମର କାମ ଜଲ୍ଦି କରିଦେଲେ। ସବୁ କାମ ସରିଗଲା, କିନ୍ତୁ ଯେହେତୁ ଏବେ କ'ଣ ନିୟମ ହେଇଛି 2 ଦିନ ହେଲା, 2 ଦିନ ମାନେ ଇଏ ଯେଉଁଦିନ ବୁଝିବାକୁ ଯାଇଥିଲେ ସେଦିନ ହେଇନଥିଲା, ସେଇଟା ରାତିରେ ତାଙ୍କୁ ଅପଡ଼େଟ୍ ହେଇଛି କି ଟ୍ୱିନ୍ସର ଏକା ସାଙ୍ଗରେ ଆଧାର କାର୍ଡ଼ ହେଇପାରିବ ନାହିଁ। କାରଣ ଏକା ସାଙ୍ଗରେ ମେ ବି କଲେ ଜଣଙ୍କ ଆଧାର କାର୍ଡ଼ ଦୁଇଥର ହେଇଯାଇପାରେ, ସେମିତି କ'ଣ। ତ ସେଥିପାଇଁ ଦୁଇ ଜଣଙ୍କୁ ଆମେ ଜାଣିନଥିଲୁ, ନେଇକି ପଳେଇଛୁ। କିନ୍ତୁ ଦୁଇ ଜଣଙ୍କର ଡକୁମେଣ୍ଟେସନ୍ ସରିଛି ଆଉ ରେହାନ କେବଳ ଫଟୋ ଉଠା ସରିଯାଇଛି, ବିଭାନର ହେଇନାହିଁ। ତାକୁ ଆଉ ଥରେ ଖାଲି ଫଟୋ ଉଠାକୁ ନେବୁ। ୟାର 8ରୁ 10 ଦିନ ପରେ ପ୍ରୋସେସିଂ ସରିଗଲା ପରେ ତାର କରିପାରିବୁ। ବାକି ସବୁ କାମ ସରିଯାଇଛି। ଆଉ ଏବେ ତ ଆମେ ଆସିକି ଜଷ୍ଟ ପହଞ୍ଚିଲୁ। ତ ମୁଁ ଯାଉଛି ରୋଷେଇ କରିବି, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆସୁ ଆସୁ ମୋ ପୁଅର ଖେଚିଡ଼ି ଫାଷ୍ଟ ବନେଇଦେଲି। ଯାହାର ଛୋଟ ଛୁଆ, ସେ ତା ଛୁଆକୁ କେମିତି ଖେଚିଡ଼ି ବନେଇକି ଦେବ, ମୁଁ ନିଶ୍ଚିତ ଗୋଟେ ବ୍ଲଗ୍ରେ ସେୟାର କରିବି ମୋ ପୁଅକୁ ମୁଁ କେମିତି ଖେଚିଡ଼ି ବନେଇକି ଦିଏ। ତ ଆପଣମାନେ ମୋ ବ୍ଲଗ୍ କେମିତି ହିଁ ଦେଖୁଥାନ୍ତୁ। ଭିଡ଼ିଓଟା ମୋ କୁକିଂ ଚ୍ୟାନେଲ୍ ଆସିବ, ଛୁଆମାନଙ୍କୁ କେମିତି ଖେଚିଡ଼ି ବନେଇକି ଦେବ। ତ ଆପଣମାନେ ଯଦି କେହି ମୋ କୁକିଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜୋର ଗରମ ହେଉଛି, ତାହେଲେ ଟିକେ ଦହି ସରବତ କରିବି। ଦହି ପକାଇ ସାରିଲିଣି, ଚିନି। କୁଆଡ଼ୁ ଆସିକି ରୋଷେଇ କରିବା ଭାରି କଷ୍ଟ। ଯାହା।
ଆଉ ଫାଇନାଲି ଆଧାର କାର୍ଡ଼ଟା ହେଇଗଲା। ମାସେ କି ମାସେ ନା 30 ଦିନରୁ 45 ଦିନ ଭିତରେ ଆସିବ ବୋଲି ସେ କହିଛନ୍ତି। ଦେଖାଯାଉ ସେ କେବେ ଆସୁଛି, କିନ୍ତୁ 10 ଦିନ 12 ଦିନ ପରେ ଡାଉନଲୋଡ଼୍ କରିବ ବୋଲି କହିଛନ୍ତି। ଆପଣମାନେ ଡାଲି କେମିତି ବନାନ୍ତି? ମୁଁ ବହୁତ ସିମ୍ପଲ୍ ୱେରେ ବନାଏ। ନିଶ୍ଚିତ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଲୋକ ବହୁତ ବି ଅଛନ୍ତି ଯିଏ ମସଲା ଫସଲା ବହୁତ ସାରା ପକାନ୍ତି। ମୁଁ ପୁରା ସିମ୍ପଲ୍ ୱେରେ ବନାଏ। ଆଜି ବହୁତ ସିମ୍ପଲ୍ ଖାନା, କାରଣ ଆସିକି ଅଲରେଡ଼ି ବହୁତ ଡେରି ହେଇଗଲାଣି ଆଉ ଟାଇମ୍ ନାହିଁ କିଛି କରିବା ପାଇଁ। ଯାହା ଯେମିତି ଆଜି ଗୋଟେ ଦିନ ଚଳିଯାଉ। ମୋ ପୁଅମାନଙ୍କୁ ଖୁଆଇ ସାରିଲିଣି ଆଉ ଯାଉଛି ତାଙ୍କୁ ଏବେ ଶୁଆଇବି। ଦେବି ହାମ ଖାଇସାରିଲନି? ହାମ ଖାଇଛ? ହାମ ଖାଇଛ? ଆରେ ନମକରି କେମିତି ଖାଇଲ ବେବି, କହିଦେଲ ଟିକେ। ନମକରି, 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 ନମକରି ଏମିତି ଖାଇଲ? ନମକରି ହାମ ଖାଇଲା। ତମେ ନମକରି କେମିତି ଖାଇଲ କହିଦିଅ। ତମେ ନମକରି କେମିତି? ମୁଁ ଲଞ୍ଚ କରି ଆସି ସାରିଲିଣି ଆଉ ଭାବିଲି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇଦିଏ। ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ କି କ'ଣ ପାଇଁ ମୁଁ ଏତେ ଡେରି ହେଲା ଅପଲୋଡ଼ କରିନଥିଲି ଭିଡ଼ିଓ। ଆକ୍ଚୁଆଲି ଆମ ଘରେ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ବହୁତ ଦୁଃଖର କଥା ଆଉ ବହୁତ ଖୁସିର ବି କଥା। ଦୁଃଖର କଥା ଏଇଟା କି ମୋ ମାଆଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ସାନ ଭାଇକୁ ଷ୍ଟେସନ୍ ଯାଇଥିଲା ଛାଡ଼ିବା ପାଇଁ। ଆଉ ମା' ମନ ବୁଝୁଥିବେ, ସେ ଷ୍ଟେସନ୍ ମାନେ ଷ୍ଟେସନ୍ ଉପରେ ପ୍ଲାଟଫର୍ମ ଉପରେ ନ ଠିଆ ହେଇକି ସେ ଗଲା, ଭାଇ ସାମାନ ରଖିବାକୁ ଯାଉଛି, ସେ ବି ଟ୍ରେନ୍ ଉପରକୁ ଚଢ଼ିଗଲା। କିନ୍ତୁ ଟ୍ରେନ୍ଟା ବହୁତ କମ୍ ଟାଇମ୍ ପାଇଁ ସେଠି ଅଟକିଥିଲା। ଆଉ ସେ ଯେତେବେଳେ ଟ୍ରେନ୍ଟା ହର୍ନ ମାରିଲା, ସେ ଜଷ୍ଟ ଓହ୍ଲେଇବି କହିଲା ବେଳକୁ ଟ୍ରେନ୍ ସାଙ୍ଗେ ସାଙ୍ଗେ ସ୍ପିଡ଼ କରିଦେଲା। ଆକ୍ଚୁଆଲି ଏତେ ସ୍ପିଡ଼ ମାନେ ଷ୍ଟେସନରେ ହୁଏ ନାହିଁ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଜଷ୍ଟ ଓହ୍ଲଉ ଓହ୍ଲଉ ହିଁ ଟ୍ରେନ୍ ଭିଡ଼ିଦେଲା। ତ ସେ ଗୋଡ଼ ଜଷ୍ଟ ପକାଇବି କହିଲା ବେଳକୁ ହିଁ ସେ ପଡ଼ିଗଲା। ପଡ଼ିକି ତା ପଛପଟ ମୁଣ୍ଡ ପୁରା ପୁରା ବ୍ୟାକ୍ ସାଇଡ଼୍, ଯେଉଁଟା ବ୍ୟାକ୍ ସାଇଡ଼୍ଟା ହିଁ ପୁରା ଏମିତି ଓଲଟିକି ପଡ଼ିଲା ଆଉ ତା ବ୍ୟାକ୍ ସାଇଡ଼୍ ମୁଣ୍ଡ ପୁରା ଫାଟିଗଲା ଆଉ ସିଭିଅର୍ ବ୍ଲିଡ଼ିଂ ହେଲା ଆଉ ବହୁତ ସିଭିଅର୍ ଟାଇପ୍ର ତା ମୁଣ୍ଡ ଫାଟିଛି ଆଉ ପାଖାପାଖି ଏତିକି ଖଣ୍ଡେ। ଆଉ ସାଙ୍ଗେ ସାଙ୍ଗେ ସେଠୁ ସେ ପୁରା ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ, ଷ୍ଟେସନରେ ବି କିଛି ସେଠି ଫାର୍ଷ୍ଟ ଏଡ଼୍ ପାଇଁ କିଛି ସୁବିଧା ମିଳିଲା ନାହିଁ। ବାପା ମା' ଦୁଇ ଜଣ ଯେହେତୁ ଯାଇଥିଲେ, ଆଉ ବାପା ମାଆଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଆପୋଲୋ ହସ୍ପିଟାଲ ଗଲେ। ଆପଣମାନେ ତ ଜାଣିଥିବେ କି ମୁଁ କହିନି ମୁଁ ଜାଣିନି, ମୋ ହଜବେଣ୍ଡ ଆପୋଲୋ ହସ୍ପିଟାଲ ଜବ୍ କରନ୍ତି। ତ ତାଙ୍କର ବି ସେଦିନ ମର୍ଣ୍ଣିଂ ଡ୍ୟୁଟି ଥିଲା, ସେ ବି ସେଦିନ ସକାଳୁ ଯାଇଥିଲେ। ଏଇ କଥାଟା ସକାଳ 7:30 ଟାଇମ୍, 1 ତାରିଖ ଦିନ ହେଇଥିଲା ଏଇଟା। ତ ମୁଁ ଘରେ ଥିଲି ପିଲାମାନଙ୍କୁ ଧରିକି, ସେମାନେ ସବୁ ସକାଳୁ ସକାଳୁ ଯାଇଥିଲେ। ମୋ ହଜବେଣ୍ଡ ଡ୍ୟୁଟି ପଳେଇଲେ, ଏମାନେ ଭାଇକୁ ଛାଡ଼ିବାକୁ ଯାଇଥିଲେ। ଆଉ ଯେମିତି ଏଇ ଜିନିଷ ମୁଁ ଶୁଣିଛି, ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ସେ ହସ୍ପିଟାଲ ନେଇକି ଗଲେ, ବାପା ହସ୍ପିଟାଲ ନେଇକି ଗଲେ। ମୁଁ କିଛି ଟାଇମ୍ ପାଇଁ ଇମୋସନାଲ୍ ହେଇଯାଇଥିଲି, ସେଥିପାଇଁ ଭିଡ଼ିଓ ପଜ୍ କରିଦେଇଥିଲି। ଆଉ ତ ତାପରେ ସେମାନେ ହସ୍ପିଟାଲ ଗଲେ, ତାଙ୍କ ମାଆକୁ ଆଡ଼ମିଟ୍ କଲେ, ତାପରେ ଷ୍ଟିଚ୍ ପଡ଼ିଲା। ଆଉ କିଛି ଟାଇମ୍ ପରେ ଏବେ ସେ ଭଲ ଅଛି, ଧୀରେ ଧୀରେ ରିକଭରି କରୁଛି, ମେଡ଼ିସିନ ଖାଉଛି। ତ ଏଇସବୁ ଟେନସନ୍ ଭିତରେ ମୁଁ ବହୁତ ମାନେ ଚିନ୍ତାରେ ପଡ଼ିଯାଇଥିଲି, କ'ଣ ହେବ କ'ଣ ନାହିଁ। ସେଦିନ ପୁରା ମୋ ଅବସ୍ଥା ବହୁତ ଖରାପ ଥିଲା। ଆଉ ଜାଣୁଥିବେ ତ ମା ହେଲେ, ମାଆର ଏମିତି ହେଲେ କେମିତି ଲାଗିବ। ତାପରେ ମୁଁ ପୁଅମାନଙ୍କୁ ଧରିକି ଏକା ସବୁ କାମ କରିବାକୁ ପଡ଼ୁଛି, ମା ତ ହେଲ୍ପ କରିପାରୁନାହିଁ। ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ ବି ଠିକ୍ରେ ଏଡ଼ିଟ୍ କରିପାରୁନି, ସୁଟ୍ କରିପାରୁନାହିଁ, କିଛି କରିପାରୁନାହିଁ। ଆପଣମାନେ ବୁଝୁଥିବେ। ତ ଏଠି ଏଇସବୁ ଜିନିଷରୁ ଖାଲି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି କି ଯାହା ବି ହେଇଯାଉ, ଯଦି ଟ୍ରେନ୍ ହର୍ନ ମାରିଲା, ଟ୍ରେନ୍ ଟିକେ ବି ଯଦି ଜଷ୍ଟ ଚାକ ଗଡ଼ିଛି, ତ ବି ଆପଣ କେବେ ବି ଟ୍ରେନ୍ ଓହ୍ଲେଇବେ ନାହିଁ। କାରଣ ସବୁବେଳେ ବେଳା ସମାନ ନଥାଏ, କିଛି ବି ଅଘଟଣ ଘଟିପାରେ। ମା ଯେମିତି ପଡ଼ିଲା, ତା ମୁଣ୍ଡର ପଛପଟର କ୍ଲଚର୍ ବି ତା ମୁଣ୍ଡରେ ପଶିଯାଇଥିଲା। ତ ସେସବୁ ବାହାରିକି ବର୍ତ୍ତମାନ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ଭଲ ପାଇବାରୁ ସେ ଠିକ୍ ଅଛି। ଆଉ ମୁଁ ଖୁସିର କଥା ଏଇଟା କି ଯାହା ହଉ ଏତେ ବଡ଼ ପରିସ୍ଥିତିକୁ ସେ ସାମ୍ନା କରିକି ଭଲ ହେଇକି ଆସିଲା। ଆମେମାନେ ତ ବହୁତ ଡରି ଯାଇଥିଲୁ, କାରଣ ଏ ବୟସରେ ପଛପଟ ମୁଣ୍ଡ ମାଡ଼ ହେବା ମାନେ ବହୁତ ଡେଞ୍ଜର। କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସେ ଭଲ ହେଇକି ଆସିଲା, ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସି କଥା। ଅଘଟଣ ଘଟିଛି, ନିଶ୍ଚିତ ମନ ଦୁଃଖ ଲାଗୁଛି, ତାର କ୍ଷତି ହେଇଛି, ସେଇଟା ଠିକ୍। କିନ୍ତୁ ଯାହା ହଉ ସେଇ ଜିନିଷକୁ ସେ କ୍ରସ୍ କରିକି ସେ ଆଗକୁ ବଢ଼ିକି ଭଲ ହେଇକି ଆସିଛି, ସେଇଟା ହିଁ ଆମମାନଙ୍କ ପାଇଁ ବହୁତ ବଡ଼। ସେ ଯେମିତି ବି ହଉ ଭଲ ହେଇଗଲା, ସେଇଟା ହିଁ ସମସ୍ତଙ୍କଠୁ ବଡ଼ ଖୁସିର କଥା। ଆପଣମାନଙ୍କୁ ମାଆଙ୍କ ସହିତ ଇଭିନିଂରେ ଦେଖା କରିବି, ସେ ଏବେ ଶୋଇଛି, ଇଭିନିଂରେ ଦେଖା କରିବି।
ଆଉ ଏଇସବୁ କାରଣ ସକାଶେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। I Hope ଆପଣ ବୁଝୁଥିବେ। ତ ଆମେ ଦେଖା ହେବା ଇଭିନିଂରେ। ଏଇ କଥା ଖାଲି କହିବାକୁ କହୁଥିଲି କି ଭିଡ଼ିଓ ଅପଲୋଡ଼ କରିବାରେ କ'ଣ ପାଇଁ ଡେରି ହେଉଛି। Good evening everyone. ଆଉ ଏବେ ସନ୍ଧ୍ୟା 7ଟା ପାଖାପାଖି ହେଲାଣି। ମୁଁ ଯାଉଛି ଏବେ ଚା କରିବି, ତ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ। ଲାଇଟର। ଆପଣମାନଙ୍କ ଭିତରୁ କାହାକୁ ଚା ବେଶୀ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋର ସକାଳେ ଚା ଅଭ୍ୟାସ ପୁରା, ଇଭିନିଂରେ ଏତେ ନୁହଁ, ବଟ୍ ହଁ ପିଇଦିଏ, ନହେଲେ ବି ଚଳିବ, ସେମିତି କିଛି ନାହିଁ। ବହୁତ ଜୋରସେ ଭୋକ ବି ହେଲାଣି ମୋତେ, ତ ମୁଁ ଚା ବିସ୍କିଟ୍ ଟିକେ ଖାଇବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି ଶାନ୍ତିରେ ବସିକି। ତ ଜାଣିଲେ ମା ସହିତ କ'ଣ ହେଇଥିଲା, ଆଉ ମୁଁ ଆପଣଙ୍କ ସହିତ ମାଆକୁ ଦେଖା କରିବି ଏବେ। ସେ ଉଠିଲାଣି, ଏ ଛୁଆଙ୍କ ସହିତ ପାଖରେ ବସିଛି। ଆପଣମାନେ ଟିକେ ରୁହନ୍ତୁ, ମୁଁ ଗୋଟେ ଜିନିଷ ନେଇକି ଆସୁଛି। ପପେୟା ୟାକୁ କାଟିବି। ଶାଶୁ ଶ୍ୱଶୁର ଆସିଥିଲେ, ସେ ନେଇକି ଆସିଥିଲେ। ମୋତେ କାଚ ଗ୍ଲାସରେ ଚା ପିଇବାକୁ ଆକ୍ଚୁଆଲି ଭଲ ଲାଗେ କପ୍ ଅପେକ୍ଷା। କାହାକୁ କୋଉ କୋଉଥିରେ, ମୁଁ ତ ପ୍ରାୟ ଲୋକକୁ ଦେଖିଛି, କାହାକୁ ଷ୍ଟିଲ୍ ଗ୍ଲାସରେ ଭଲ ଲାଗେ, କେତେ ଜଣ ଗିନାରେ ଚା ପିଅନ୍ତି। ମୋର ଜଣେ ମାଉସୀ ହବ, ମୋ ଆଈ ତାକୁ ଝିଅ କରିଥିଲା, ସେ କଂସାରେ ଖାଏ, ମାନେ ଚା ପିଏ, ଖାଏ ମାନେ ସରି, ଚା ପିଏ କଂସାରେ। ମାନେ କିଏ କଂସା କହେ, କିଏ ବେଲା କହେ, ଯେଉଁ ଆମେ ପଖାଳ ଖାଉ ନା ସେଥିରେ, ତ ସେଥିରେ ସେ ଚା ପିଏ। ତ ସେମିତି କାହାକୁ କୋଉଥିରେ କୋଉଥିରେ ଇଚ୍ଛା। ମୋତେ କାଚ ଗ୍ଲାସରେ ବହୁତ ଭଲ ଲାଗେ। ଚା ବିସ୍କୁଟ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ ମା ସହିତ ଦେଖା କରୁଛି। ପପେୟା କାଟୁଛୁ, ଖାଇବୁ। ମୋର ଏକା ନୁହେଁ, ମା ବି ଖାଇବ। ତ ଏଠି ମା, ଆଉ ଦେଖନ୍ତୁ ତାର କେତେ ଜୋର ପୁରା ହେଇଛି। ମୁଁ ପଛ କରି ଦେଖେଇବି, ପୁରା ଏ ବ୍ୟାକ୍ ସାଇଡ଼୍ ପୁରା ଏଠି। ତ ଯାହା ହଉ, ଭଗବାନଙ୍କ ଦୟାରୁ ମା ଭଲ ଅଛି ଆଉ ଭଲରେ ଭଲରେ ଫେରିକି ଆସିଲା। ଆମେ ତ ପୁରା ଡରି ଯାଇଥିଲୁ, ବହୁତ କିଛି ଭାବି ଦେଇଥିଲୁ ପୁରା। ଆଗ ତ ମାଇଣ୍ଡ ନେଗେଟିଭ୍ ଜିନିଷ ହିଁ ଆସେ ନା। ତ ଏବେ କେମିତି ଲାଗୁଛି କହ ମୋ ଭିଉଅରମାନଙ୍କୁ?
ଏବେ ଟିକେ ଭଲ ଲାଗୁଛି, ଆଉ ଔଷଧ ଖାଉଛି, ଟିକେ କମିଯାଇଛି, ଦେହ ଭଲ ଲାଗୁଛି।
ଏମିତି ସବୁ କଥା। ତ ଗୋଟେ ଜିନିଷ ମନେ ରଖିଥିବେ, କେବେ ବି ଟ୍ରେନ୍ କି ଗାଡ଼ିକୁ ନେଇକି ରିସ୍କ ନେବେ ନାହିଁ। ଇଏ ତାର ନିଜ ଭୁଲ ସକାଶେ ସେମିତି ହେଲା। କ'ଣ ହେଇଥାନ୍ତା, ବେଶୀ ବେଶୀ ହେଲେ ଆଉ ଗୋଟେ କେଉଁ ଷ୍ଟେସନକୁ ପହଞ୍ଚି ଯାଇଥାନ୍ତା କି କିଛି ବି ହେଇଥାନ୍ତା, ଟ୍ରେନ୍ ଚେନ୍ ଟାଣିଥାନ୍ତା, କିଛି ବି। କିନ୍ତୁ ଛାଡ଼, ଇଏ ଆଗୁଆ ପଳେଇ ଆସିବାକୁ ବାପା ବି ତାକୁ ଅଟକି ପାଇଲେନି, ଏମିତି ହେଇଗଲା। ଛାଡ଼, ଘଟଣା ତ ଘଟିବାର ଥିଲା। ତ ଆଉ କିଛି କହିବିନି। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥାଏ, ତେବେ ମୋ ବ୍ଲଗ୍କୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିରେ ନିଶ୍ଚିତ ସେୟାର କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଯଦି କିଛି ବ୍ଲଗ୍ରେ ତ୍ରୁଟି ରହୁଥାଏ, ତାହେଲେ କ୍ଷମା କରିବେ। ଆଉ ତାହେଲେ ଆଜି ଏତିକି କହିକି ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରଖୁଛି, ନମସ୍କାର।